ନମସ୍କାର। ଦେଖନ୍ତୁ, ମୋ ହାତରେ ଦୁଇଟି ଲେଟର ଅଛି। ଆଉ ଏଇ ଲେଟର ଉପରେ ଦେଖନ୍ତୁ ଲେଖା ହେଇଛି OMC, Odisha mining corporation. ଆଉ ଏ ଲେଟରରେ କ'ଣ ଅଛି ବା କ'ଣ ଲେଖା ହେଇଛି ଆପଣମାନଙ୍କୁ କହିବୁ। ତା ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ଦେଖିବା ଏ ଲେଟରରେ କ'ଣ ଲେଖା ହେଇଛି। ଯେଉଁ ଓଡ଼ିଶା ଖଣି ନିଗମ ଅଛି, ତା ଅଣ୍ଡରରେ ଦୈତାରୀ ଖଣି ଚାଲୁଛି। ଏଇ ଦୈତାରୀ ଖଣିର କର୍ତ୍ତୃପକ୍ଷମାନେ ଓଆଇଏସଏଫ, ଯେଉଁ ଆମର ଦୈତାରୀ ଅଞ୍ଚଳରେ ଜଗୁଛନ୍ତି ସୁରକ୍ଷା କର୍ମୀ ଓଆଇଏସଏଫ, ତାଙ୍କୁ ତାଙ୍କ ଅଫିସକୁ ଗୋଟେ ଲେଟର କରିଛନ୍ତି ଯେ ଯେଉଁ ଲୋକାଲ ପିପୁଲ ଅଛନ୍ତି, ଲୋକାଲ ବାସିନ୍ଦା ଅଛନ୍ତି, ଲିଜ୍ ଏରିଆ ଭିତରେ ରହୁଛନ୍ତି, ସେମାନେ ଯଦି କୌଣସି ଇଲିଗାଲ କନଷ୍ଟ୍ରକ୍ସନ କରୁଛନ୍ତି, ସେଇ କନଷ୍ଟ୍ରକ୍ସନକୁ ଅଟକାଇବା ପାଇଁ କିମ୍ବା କନଷ୍ଟ୍ରକ୍ସନ କରିବା ପାଇଁ ଯେଉଁ ମେଟେରିଆଲ ଦରକାର ହୁଏ, ତାକୁ ଗେଟ୍ରେ ଅଟକାଇବା ପାଇଁ, ଯେଉଁ ଚେକ୍ ଗେଟ୍ ଅଛି, ତାରିଣୀ ଗେଟ୍ କୁହାଯାଉଛି, ଏଣ୍ଟ୍ରି ଗେଟ୍ଟା, ସେଥିରେ ଅଟକାଇବା ପାଇଁ ଗୋଟେ ଲେଟର କରାଯାଇଛି ଓଏମସି ପକ୍ଷରୁ ଓଆଇଏସଏଫ ଅଫିସକୁ। ତ ଏଠି ସଫା ସଫା ଲେଖିଦେଇଛନ୍ତି, ଯଦି ଓଏମସି ଠାରୁ ପାସ୍ ଆଣିଥିବେ, ଓଆଇଏସଏଫ ପାଖରୁ ପାସ୍ ଆଣିଥିବେ। ଆଉ ଗୋଟେ ପଏଣ୍ଟ ଦେଇଛନ୍ତି, ଲୋକାଲ ସରପଞ୍ଚଙ୍କ ପାଖରୁ ଯଦି ପାସ୍ ଆଣିଥିବେ, ଖାଲି ସରପଞ୍ଚ ତ ନୁହଁ, ସରପଞ୍ଚଙ୍କ ପାଖରୁ ଆଣିଲେ ବି ଯଦି ପାସ୍ ଆଣିଥିବେ, ତାପରେ ବି ଓଆଇଏସଏଫ ଅଫିସକୁ ନଗଲେ ଆପଣମାନଙ୍କୁ ଏଣ୍ଟ୍ରି ଦିଆଯାଉ ନାହିଁ। ତ ଛାଡ଼ନ୍ତୁ, ଦେଖିବା ଯେ ଲୋକାଲ ପିପୁଲ ଯେଉଁମାନେ ଲିଜ୍ ଏରିଆ ଭିତରେ ରହୁଛନ୍ତି, ତାଙ୍କ ପାଇଁ ଏଇ ଚିଠି କରିଛନ୍ତି ଯେ ବିନା ଇନଫର୍ମେସନ୍ ବା ବିନା ପାସ୍ରେ କୌଣସି ମେଟେରିଆଲ ପାର କରିବା ପାଇଁ ଦେବେନି ଯେଉଁ ସୁରକ୍ଷା କର୍ମୀମାନେ। ତ ଠିକ୍ ଅଛି, ସିଏ ଚିଠି କଲେ। ତ ଏଠି ଧୁଆ ମୂଳା ଆଉ ଅଧୁଆ ମୂଳା ସମସ୍ତଙ୍କୁ ସମାନ କଲା ଭଳି କାମଟା କରୁଛନ୍ତି। ଆପଣ ଲେଟର କଲେ ଯେ ଲିଜ୍ ଏରିଆ ଭିତରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଅଟକାଇବା ପାଇଁ, କିନ୍ତୁ ଲିଜ୍ ଏରିଆ ବାହାରେ ଯେଉଁ ରହୁଛନ୍ତି, ପଞ୍ଚାୟତବାସୀ ରହୁଛନ୍ତି, ତାଙ୍କୁ ମଧ୍ୟ ସେ ଗେଟ୍ରେ ଅଟକାଇ ଦିଆଯାଉଛି। କୌଣସି ଯଦି ମେଟେରିଆଲ ଆଣୁଛନ୍ତି, ତାଙ୍କୁ ବି ବହୁତ ପରମିସନ୍ ମଗାଯାଉଛି। ସେମିତି ଓଏମସି ପାଖରୁ ଆଣନ୍ତୁ କି ସରପଞ୍ଚ ପାଖରୁ ଆଣନ୍ତୁ, ପୁଣି ଥରେ ଆପଣ ଯିବେ ଓଆଇଏସଏଫ ଅଫିସକୁ, ସେଠି ବି ଗୋଟେ ତାଙ୍କର ସିଗ୍ନେଚର ଦରକାର ହେଉଛି, ତାହେଲେ ଯାଇକି ଗେଟ୍ରେ ତାଙ୍କର ଏଣ୍ଟ୍ରି ମିଳୁଛି। ଦେଖନ୍ତୁ, ମୁଁ ବି ପ୍ରୋସେସ୍ ଫଲୋ କରିଥିଲି। ଏଇ ଯେଉଁ ଲେଟରରେ ମୋର ବି କିଛି ମେଟେରିଆଲ ଦରକାର ହେଉଥିଲା। ତ ମୁଁ ଲିଜ୍ ଏରିଆ ବାହାରେ ରହୁଛି, ହେଲେ ବି ଗୋଟେ ପ୍ରୋସେସ୍ ଫଲୋ କରିଥିଲି। ଏଠି ବି କେମିତି ମୋତେ ହଇରାଣ କରାଯାଇଥିଲା, ଆପଣମାନଙ୍କୁ କହି ରଖେ। ଦେଖନ୍ତୁ, ମୁଁ କିଛି ମେଟେରିଆଲ ଦରକାର ହେଲା, ମୁଁ ଓଏମସି ଅଫିସକୁ ଗଲି। ଓଏମସି ସେଠି ଅଫିସକୁ ଗଲା ବେଳକୁ ଲେଖା ନେଇକି ଗଲି, ଖାସ୍ ଇଂଲିଶରେ ଲେଖିଦେଇଛି ମୁଁ ଲିଜ୍ ଏରିଆ ବାହାରେ ରହୁଛି। ସିଏ ସେଟାକୁ ବୁଝିବା ଦରକାର ଯେ ଆମେ ଲେଟର କରିଛୁ ଲିଜ୍ ଏରିଆ ଭିତରେ ଲୋକଙ୍କୁ ଅଟକାଇବା ପାଇଁ, କିନ୍ତୁ ଇଏ ପିଲା ଆମର ଆଣିକି ଦେଉଛି, ଲିଜ୍ ଏରିଆ ବାହାରେ ରହୁଛି। ଯଦି ବିଶ୍ୱାସ କରୁନ, ମୋତେ ଇନକ୍ୱାରି କରିଦେଇଥାନ୍ତେ ପ୍ରକୃତ ମୁଁ ଲିଜ୍ ଏରିଆ ବାହାରେ ରହୁଛି କି ନାହିଁ। ତଥାପି ମୁଁ ତାଙ୍କ ପାଖରୁ ପରମିସନ୍ ଆଣିଲି। ଦିନେ ତ ନୁହଁ, 2 ଦିନ ପରେ ମୋତେ ଦିଆଗଲା। ପୁଣି ୟାକୁ ନେଇକି ଓଆଇଏସଏଫ ତାଙ୍କର ଯେଉଁ କ୍ୟାମ୍ପ ଅଛି, ସେଠି ନେଇକି ମୁଁ ପରମିସନ୍ କଲି। ଠିକ୍ ଅଛି, ମୋର ଥରେ ଦରକାର ହେଲା, କାରଣ ଘର କରିବା ପାଇଁ ଥରେ କିଣିବେ, ଆଉ କିଛି ମାସ ପରେ ପଇସା ପତ୍ର ଆପଣମାନେ ଏକାଠି କରିକି ଆଉ କିଛି ମେଟେରିଆଲ ଆଣିବେ। କିନ୍ତୁ ଆଉ ଥରେ ଯେତେବେଳେ ଆଣିବେ ନା ମାସେ ପରେ, ଏଇ ଥରେ ପରମିସନରେ ଆପଣମାନଙ୍କୁ ଆଉ ପୁରେଇବେନି। ଆଉ ଥରେ ତାଙ୍କ ପାଖକୁ ଯିବେ, ଆଉ ଥରେ ତାଙ୍କ ପାଖରୁ ପାସ୍ ଆଣିବେ, ସେଇ ଓଆଇଏସଏଫ ଅଫିସକୁ ପାସ୍ ଆଣିବେ। ଏମିତି କରି ବିଭିନ୍ନ ପ୍ରୋସେସ୍ କରିଦେଇଛନ୍ତି। ସେ ଚିଠି ଗୋଟେ ପ୍ରକାର କରିଛନ୍ତି, କାମ ଅଲଗା ପ୍ରକାର କରୁଛନ୍ତି। ଆଚ୍ଛା, ଗୋଟେ ଯଦି ସାଧାରଣ ଲୋକଟେ ତାଙ୍କ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ପରମିସନ୍ ପାଉନାହିଁ, ଆଜବେଷ୍ଟ ଆଣିଲେ ବି ବିଭିନ୍ନ ପରମିସନ୍ ଦରକାର ହେଉଛି। ତ ଲୋକ କ'ଣ ଆଜିକା ଦୁନିଆରେ ଘର ଖଣ୍ଡେ କରିବେନି? ଆପଣଙ୍କ ପାଖରୁ ପରମିସନ୍ ଆଣିବେ, ତାପରେ ଘର କରିବେ। ଠିକ୍ ଅଛି, ଲିଜ୍ ଏରିଆ ଭିତରେ ଆପଣ କହୁଛନ୍ତି ଆପଣ ଜାଗା, ପରମିସନ୍ ଆଣିବେ, ଯାହାକୁ ଦେବା କଥା ଆପଣ ଦେଉଛନ୍ତି, କିନ୍ତୁ ଲିଜ୍ ଏରିଆ ଭିତରେ ଆପଣ କାହିଁ ଏତେ କଟକଣା କରୁଛନ୍ତି? ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ହେଇଯାଇଛି ଯେ ଲେଟର ଗୋଟେ ପ୍ରକାର କରିଛନ୍ତି, କାମ ଅନ୍ୟ ପ୍ରକାର କରୁଛନ୍ତି। ତ ମୁଁ ବି ସେଇଭଳିଆ ଦୁଇ ଦୁଇ ଥର ତାଙ୍କ ପାଖକୁ ଗଲି। ମୁଁ ଦେଖୁଥିଲି ପ୍ରୋସେସ୍ କ'ଣ ରହୁଛି, କେମିତି ରହୁଛି, କିନ୍ତୁ ମୋତେ ହଇରାଣଟା କରାଗଲା। ଥରେ ଆପଣମାନେ ପରମିସନ୍ ଆଣିଲେ ଯଦି, ସେଇ ଲେଟର ଆଉ ମାସେ ପରେ କାମ ଦେବନି। ଆଉ ଥରେ ଆପଣ ଲେଖା ଦେବେ, ଆଉ ଥରେ ପରମିସନ୍ କରେ। ମାନେ ଗୋଟେ ଲୋକ ଘର କରିବ, ଆପଣଙ୍କ ପାଖକୁ ସବୁବେଳେ ଲେଖା ଆଣିବା ପାଇଁ ଯିବ? କୌଣସି ଏମିତି ବ୍ରହ୍ମାଣ୍ଡରେ ପଞ୍ଚାୟତ ନାହିଁ ଯେ ଗୋଟେ ଘର କରିବା ପାଇଁ ଓଏମସି ପାଖରୁ ଲେଖା ଆଣିକି ଆସିବ ଓଏମସି ଗେଟ୍ରେ ପାର କରିବା ପାଇଁ। ତ ମୁଁ ଏଇ ଲେଟର ଆରଟିଆଇ ମାଧ୍ୟମରେ ପାଇଛି ଯେ ଓଏମସି ଓଆଇଏସଏଫ କମାଣ୍ଡାଣ୍ଟକୁ ଲେଟର ଦେଇଛନ୍ତି ଯେ ଲିଜ୍ ଏରିଆ ଭିତରେ ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ବିନା ପରମିସନରେ ତାଙ୍କୁ ଯେଉଁ ମେଟେରିଆଲ ନ ପାର କରିବା ପାଇଁ ଦେଇଛନ୍ତି। କିନ୍ତୁ କେଉଁଠି ଲେଖିନାହାନ୍ତି ଯେ ଓଏମସି ଲିଜ୍ ଏରିଆ ବାହାରେ ରହୁଥିବା ଲୋକମାନଙ୍କୁ ବି ଅଟକାଯାଉ ବୋଲି, ତାଙ୍କ ମେଟେରିଆଲ ଆଣିପାରିବେନି। ତ ୟା ଉପରେ ଆପଣମାନଙ୍କର ମତାମତ କ'ଣ ରହିବ, ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏବଂ ଆମକୁ ସପୋର୍ଟ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।